ଗୋଟିଏ ବୋଟ୍ ପଠାଉଛନ୍ତି, 4 ଜଣ ପିଲା ପଠାଉଛନ୍ତି, ଆଉ ତା ଦେହରେ ସେମାନେ ବୁଲିକି ସେଇଠୁ ପଳେଇ ଆସୁଛନ୍ତି। ଆଉ 5 ଦିନ ହେଲାଣି, ସେମିତି ଖୋଜିଲେ କ'ଣ ମିଳିବ? ଆଉ ସେମାନେ ପୁରା ପ୍ରପରଲି ଡ୍ୟୁଟି କରୁନାହାନ୍ତି। 3 ଜଣ ଭାସିଥିଲେ, ବାକି 4 ଜଣ ଥିଲେ, 3 ଜଣ ପଳେଇ ଆସିଲେ, ଜଣେ ବୁଡ଼ିଗଲେ। ମୋ ଦିଅର ସୋମବାର ଦିନ ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ ପାଇଁ କୁଆଖିଆ ନଦୀକୁ ଯାଇଥିଲେ, ଆଉ ଏପର୍ଯ୍ୟନ୍ତ ସିଏ ମିଳିନାହାନ୍ତି। ଆମେ ଥାନାରେ କମ୍ପ୍ଲେନ୍ ବି କରିଛୁ, ଆଉ OTV ନ୍ୟୁଜ୍ରେ ବି ବାହାରିଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ଜୀବିତ କି ମୃତ ଆମେ ଏବେ ପର୍ଯ୍ୟନ୍ତ ଜାଣିପାରିନାହୁଁ।
ମ୍ୟାଡ଼ାମ୍, କାହାକୁ ଦେଖା କରିଥିଲେ? DCP ସ୍ତରରେ, କମିଶନର ସ୍ତରରେ କାହାକୁ ଦେଖା କରିଛନ୍ତି?
କାହାକୁ ଦେଖା କରିନୁ, କିନ୍ତୁ ଖାଲି ଟିଭିରେ ଦେଇଛୁ ଆଉ ଥାନାରେ କମ୍ପ୍ଲେନ୍ ଦେଇଛୁ। ଥାନାକୁ ଦେଖା କରିଛୁ, ଥାନାରେ କହିଲେ ମିଳିଲେ ଆମେ ଜଣେଇବୁ, କିନ୍ତୁ 5 ଦିନ ହେଇଗଲାଣି।
IIC କ'ଣ କହୁଛନ୍ତି ଆପଣ?
କହୁଛନ୍ତି ମିଳିଲେ ଜଣେଇବୁ।
ତ ବର୍ତ୍ତମାନ ଆପଣ କ'ଣ କାହାକୁ ଦେଖା କରିବେ, କେଉଁଠି ଦାବି ଉପସ୍ଥାପନ କରିବେ?
ଆମେ ଚାହୁଁଛୁ କି କେମିତି କୌଣସି ମାଧ୍ୟମରେ ହଉ ବି ଆମ ପିଲାକୁ ଠିକ୍ରେ ଖୋଜାଯାଉ। ଖୋଜା ଯାଉନାହିଁ ଠିକ୍ରେ ବୋଧେ, କି ମିଳୁନାହାନ୍ତି, କୌଣସି ବି ହେଉନି। ମାନେ ଗୋଟିଏ ବୋଟ୍ ପଠାଉଛନ୍ତି, 4 ଜଣ ପିଲା ପଠାଉଛନ୍ତି, ଆଉ ତା ଦେହରେ ସେମାନେ ବୁଲିକି ସେଇଠୁ ପଳେଇ ଆସୁଛନ୍ତି। ଆଉ 5 ଦିନ ହେଲାଣି, ସେମିତି ଖୋଜିଲେ କ'ଣ ମିଳିବ? ଆଉ ସେମାନେ ପୁରା ପ୍ରପରଲି ଡ୍ୟୁଟି କରୁନାହାନ୍ତି। ସେ 3 ଜଣ 4 ଜଣ ଭାସିଥିଲେ, ଆଉ 3 ଜଣ ରିଟର୍ଣ୍ଣ ଫେରି ଆସିଥିଲେ, ଆଉ ଇଏ ସେଇଠି ବୁଡ଼ି ଯାଇଥିଲେ।
ରାଜନୈତିକ ଚାପ ଦେଖିବାକୁ ମିଳୁଛି କି କିଛି ପଲିଟିକାଲ?
ସେଇଟା କିଛି ମୁଁ ବୁଝିପାରୁନି, ବୋଧେ ହୋଇଥାଇପାରେ ସେମିତି କିଛି କି ମାନେ ହେଉଛି କି କେହି ଖୋଜୁନାହାନ୍ତି, ବୋଧେ ସେମିତି କିଛି ହେଇଥାଇପାରେ।
କୌଣସି ମନ୍ତ୍ରୀ, MLA କି ଆପଣ ଦେଖା କରିବାକୁ ଯାଇଛନ୍ତି, କହିଛନ୍ତି ଏଇ ବିଷୟରେ ଆପଣଙ୍କ ଦୁଃଖ ଜଣାଇଛନ୍ତି?
ନା, ସେମିତି କାହାକୁ ଆମେ ଦେଖା କରିନୁ।
କ'ଣ ରହିବ ଆଗାମୀ?
ଆମେ ଚାହୁଁଛୁ କି କେମିତି ମାନେ ଇଏ ହେଲେ କି ମାନେ ଲୋକ ମାନେ ଜାଣିଲେ କି କିଏ ଖୋଜିବ, କିଏ ଆମେ ପାଇଯିବୁ ଠିକ୍ରେ, ଡ୍ୟୁଟି ଯେଉଁମାନେ କରୁଛନ୍ତି କରିବେ, ଖୋଜିଦେବେ। ଏବେ ପର୍ଯ୍ୟନ୍ତ ଖୋଜିବ, ଆମେ ସେ ବିଷୟରେ ଜାଣିନୁ କିଛି କି କେମିତି ସେ ସ୍ତରରେ ଆମେ ପହଞ୍ଚି ପାରିବୁ।
କେତେ ଜଣଙ୍କର ଏମିତି ଘଟଣା ଘଟିଥିଲା? କେବଳ ଆପଣଙ୍କର ଦିଅର ନା ଆଉ କିଏ ବି ଥିଲେ?
ନାଇଁ, 3 ଜଣ ଭାସିଥିଲେ, ବାକି 4 ଜଣ ଥିଲେ, 3 ଜଣ ପଳେଇ ଆସିଲେ, ଜଣେ ବୁଡ଼ିଗଲେ।
କ'ଣ ଥାନାରେ ପ୍ରତିଶ୍ରୁତି ମିଳୁଛି? ଖାଲି କହୁଛନ୍ତି?
ଖାଲି କହିଲେ କୌଣସି ଇଏ ମିଳିଲେ ଆମେ ଜଣେଇବୁ।
ତଦାରଖ କରୁଛନ୍ତି ଯାଇକି?
ଯାଉଛନ୍ତି, ଆମ ଲୋକ ଯାଉଛନ୍ତି, ବାପା ଭାଇ ଆମର ଯିଏ ସବୁ ରିଲେଟିଭ୍ ଅଛନ୍ତି ଯାଇକି ଥାନାରେ ମିଳିକି ଆସୁଛନ୍ତି। କିନ୍ତୁ 5 ଦିନ ହେଇଗଲା, ଏପର୍ଯ୍ୟନ୍ତ ମାନେ ଜୀବିତ କି ମୃତ ଏବେ ପର୍ଯ୍ୟନ୍ତ ଆମେ ଜାଣିପାରିଲୁନି। ନାଁ ହେଉଛି ପ୍ରଫୁଲ୍ଲ ବିଶ୍ୱାଳ, ଡାକ ନାଁ ହେଉଛି ଲିପୁ, ବୟସ ହେଉଛି 29। ସେ ପାଣି ପାଇପ୍ ମିସ୍ତ୍ରୀ ଭାବରେ ପରିଚିତ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।